ସବୁତକ ଜମିରେ ଗୋଟିଏ ପ୍ରକାର ପରିବା ଚାଷ ନକରି ବରଂ ଅଳ୍ପ ଅଳ୍ପ ଜମିରେ ବର୍ଷ ସାରା ବିଭିନ୍ନ ପ୍ରକାର ଚାଷ କଲେ ନିୟମିତ ରୋଜଗାର ଓ ସେଥିରୁ ଭଲ ଲାଭ ପାଇବା ସୁନିଶ୍ଚିତ। ଏଇଭଳି ଉପାୟ ଆପଣେଇ ନୟାଗଡ଼ ଜିଲ୍ଲାର ଜଣେ ଚାଷୀ ବ୍ରଜବନ୍ଧୁ ଦାସ ବେଶ୍ ସଫଳ ହୋଇଛନ୍ତି। ଆଜି ତାଙ୍କରି କଥା।
ମୋତେ ଆଜ୍ଞା ବହୁତ ଖୁସି ଲାଗୁଛି। ରାତି ପାଇଲେ ବି ମଧ୍ୟ ଗାଁର 5 ଜଣ ଆସିକି ମଧ୍ୟ ତାଙ୍କେ ଦେଖୁଛନ୍ତି, ଭାରି ଖୁସି ହେଉଛନ୍ତି। ଆଉ ମୋତେ ରାତି କେଉଁଟା ଦିନ କେଉଁଟା ବି ମଧ୍ୟ ମୋତେ ସଦାବେଳେ ସମାନ, ମୋତେ ସେଇଭଳିଆ ଏକା ଲାଗୁଛି। ନିଶ୍ଚିତ ମୁଁ ବହୁତ ଉପକୃତ ହେଉଛି ବା ମୁଁ ବହୁତ ଲୋକଙ୍କୁ ମଧ୍ୟ ଯିଏ ଭାଗି ପଡ଼ୁଛି, ଯିଏ ଫସଲ ଯାହାର କୁହ ବାଡ଼ିଟିଏ ଅଛି, ମୁଁ ତାକୁ ବହୁତ ରାଗ ହେଉଛି, ଆରେ ବାବା ତୁମେ କାହିଁକି କରୁନ, ଗୋଟେ ପୋଖରୀ ହୁଡ଼ାଟେ ଖାଲି ପକେଇଛ କ'ଣ? ମୁଁ ବହୁତ ଲୋକଙ୍କୁ ବି ମଧ୍ୟ ଏଇ ପ୍ରକାର ବହୁତ ବୁଝାଉଛି, କହୁଛି ଏଭଳିଆ ଦେଖିକି କର।
ଏଇ କଥା ପଦକ ହିଁ ପ୍ରମାଣ ଦେଉଛି ଚାଷୀ ଜଣକ ନିଜ କାମରେ କେତେ ସନ୍ତୁଷ୍ଟ। ବାସ୍ତବିକ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରୁମ ବାଙ୍କତରା ଗାଁର ବ୍ରଜବନ୍ଧୁ ଦାସ ମାଛ ଓ ଚିଙ୍ଗୁଡ଼ି ସହ ବିଭିନ୍ନ ପନିପରିବାର ମିଶ୍ରିତ ଚାଷ କରି ପାଇଛନ୍ତି ବେଶ୍ ସଫଳତା। ବର୍ଷକୁ ପକେଟରେ ପଶୁଛି 2-3 ଲକ୍ଷ ଟଙ୍କାର ଲାଭ। ଜଣେ ଗାଁରେ ରହି ବାଡ଼ି ତୋଳା ପନିପରିବା ଓ ନିଜ ପୋଖରୀରୁ ମାଛ ଚିଙ୍ଗୁଡ଼ି ଖାଇ ବର୍ଷକୁ 2-3 ଲକ୍ଷ ଟଙ୍କା ଲାଭ କରିବା କିଛି କମ୍ କଥା ନୁହେଁ। କିଛି ବର୍ଷ ତଳେ ବ୍ରଜବନ୍ଧୁଙ୍କର ଏ ଉନ୍ନତିର ଯାତ୍ରା ଆରମ୍ଭ ହୋଇଥିଲା ନିଜ ଜାଗାରେ ଏକ ପୋଖରୀ ଖୋଳାରୁ। ପୋଖରୀରେ କେବଳ ମାଛ ଓ ଚିଙ୍ଗୁଡ଼ି ଛାଡ଼ି ଚୁପ୍ ବସିନଥିଲେ ସିଏ। ବିଶେଷଜ୍ଞଙ୍କ ସହ ପରାମର୍ଶ କରି ପୋଖରୀ ହୁଡ଼ାରେ ସଜନା ଗଛ ଲଗେଇଲେ। ସେଥିରୁ ଭଲ ରୋଜଗାର ହେବାରୁ ଧୀରେ ଧୀରେ ପୋଖରୀ ହୁଡ଼ାକୁ ସବୁଜିମାରେ ଭରି ଦେଇଥିଲେ। ଏବେ ଏଠାରେ ସଜନା ସହ କଦଳୀ, ଲେମ୍ବୁ, ଅମୃତଭଣ୍ଡା ଓ ପାଳୁଅ ଆଦି ଲାଗିଛି।
ସଜନା ଗଛ ଯେତେବେଳେ ଲଗେଇଲି, ମୁଁ ହେଇଥିରୁ 2 ବର୍ଷ ଭିତରେ ଆଜ୍ଞା ମୁଁ ତା'ର ଫଳ ମୁଁ ଇନକମ୍ କଲି। ଯେଉଁ ବର୍ଷ ଲଗେଇଲି ତା ଲେଷ୍ଟ ବର୍ଷ ମୁଁ ମିନିମମ୍ 15,000 ଟଙ୍କା ଖଣ୍ଡେ ଛୁଇଁ ବିକିଲି। ମୋତେ ବହୁତ ଖୁସି ଲାଗିଲା। ପୋଖରୀ ଉପରେ ଆଜ୍ଞା, ପୋଖରୀରୁ ଆଜ୍ଞା ମାଛ ତା କରିଛି। ଆମରି ସେ ଯେଉଁ ଆମରି କୃଷି ଅଫିସରୁ ଆଜ୍ଞା ମୋତେ ମଧ୍ୟ ଦାନା ମିଳିଥିଲା। ଏଇ ଚୁଙ୍ଗୁଡ଼ି ମଧ୍ୟ ଯାଆଁଳ ଆଣିକି ଆଜ୍ଞା ଗୁଡ଼ାଏ ଛାଡ଼ିଛି। ଆଉ ସେ ମାଛ ଯେତେବେଳେ ଚାହୁଁଛି ଆଜ୍ଞା, ଯାହା ମନ ହେଲା ଯେତେବେଳେ ଖିଆପିଆ ହେଉଛି। ଆଉ ଆଜି ଚାହିଁଲି ତ ଆଜ୍ଞା 20 କିଲୋ ଧରିକି ନିଜେ ହିଁ ମୁଁ ଧରି ପକାଉଛି, ନିଜେ ହିଁ ବିକୁଛି। ହୁଡ଼ା ମୋର ଆଉ କେଉଁଠି ତ ଖାଲି ନାହିଁ। ପାଳୁଆ ଆଜ୍ଞା ଲଗେଇଛି, ତାପରେ ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଆଉ ସଜନା ଗଛ, ଏଭଳିଆ ଆଜ୍ଞା ମୋର ପୋଖରୀ ହୁଡ଼ାରେ ପ୍ରତ୍ୟେକ କେଉଁଠି ଆଉ ଜାଗା ଫ୍ରି ନାହିଁ। ଯେଉଁଟା ସରିଲା ତା ପାଖକୁ ଆଉ ଗୋଟିଏ କ'ଣ ଲାଗିଥିବାର ଅଛି।
ଯେଉଁ ଚାଷୀ ନିଜ ପୋଖରୀ ହୁଡ଼ାରେ ଏତେ ପ୍ରକାର ଫସଲ ଫଳେଇ ପାରୁଛନ୍ତି, ତାଙ୍କର ପରିବା କିଆରିରେ କ'ଣ ବା ଫଳୁନଥିବ? ଏହି ଆଶାରେ ଆମେ ବ୍ରଜବନ୍ଧୁଙ୍କ ପରିବା କିଆରି ବୁଲିଗଲା ବେଳେ ଦେଖିଲୁ ସେଠି ଲାଗିଛି ଆହୁରି କେତେ ପ୍ରକାର ଫସଲ। ଟମାଟୋ, କୋବି, ବିନ୍ସ, ପିଆଜ, ରସୁଣ, ଭେଣ୍ଡି ଓ ହରଡ଼ ଆଦି ସବୁକିଛି ସେଠାରେ ଚାଷ ହେଉଛି। ଋତୁ ଅନୁଯାୟୀ ଗୋଟିଏ ପରେ ଗୋଟିଏ ଫସଲ ଫଳୁଛି। ବ୍ରଜବନ୍ଧୁ ନିଜେ ଓ ତାଙ୍କ ପରିବାର ଲୋକେ ସବୁ କାମ ହାତରେ କରିଦେଉଛନ୍ତି। ଅତି ଆବଶ୍ୟକ ନହେଲେ ବାହାରୁ ଲୋକ ଡାକିବାକୁ ପଡ଼ୁନି।
କାମ ମୋ ପରିବାର ଭିତରେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମେ ହିଁ ନିଜେ ହିଁ ଗୁଡ଼ାଏ ଉଠେଇ ପଡ଼ୁଛୁ। ଯଦି ଆମକୁ ବଳେଇଲା ଖୁସା କୋଡ଼ା ଭିତରେ, ଖୁସା କୋଡ଼ାରେ ଯାହା ଯୋଡ଼େ ଗୋଟେ ଲୋକ ଲଗେଇକି ଏଟା କରୁଛି। ଆଉ ଯେତିକ ମୁଁ ସଦାବେଳେ ଲାଗିକି ନିଜେ ହିଁ ମୋ ପରିବାର ଭିତରେ ଆମେ ମିଶିକି ସବୁ କାମ କରୁଛୁ। ମୋର ସବୁ ଖର୍ଚ୍ଚ ଯାବତୀୟ ଔଷଧପତ୍ର, ମଞ୍ଜି ମୁଞ୍ଜା, ପିଡ଼ିଆ ପାଣି ସବୁ ପ୍ରକାର ଯାଇକି 20-30 ହଜାର ମୁଁ ନିଶ୍ଚିତ ମୋ ପକେଟକୁ ନିଶ୍ଚିତ ଆସିବ। ଏବେ ଆଜ୍ଞା ଟମାଟୋ ଟିକେ କଲି, କୋବି ଟିକେ କରିଛି, ବିନ୍ସ ଟିକେ କରିଛି, ମକା ଟିକେ ଲଗେଇଛି, କଦଳୀ ଆଜ୍ଞା ଲଗେଇଛି। କଦଳୀ ବି ମଧ୍ୟ ଇନ୍ ଟାଇମ୍ ମୋର ଆଜ୍ଞା ଯାହା ବାହାରୁଛି ଭଲ କଦଳୀ, ଭଲ ବିହନ ଆଣିଥିଲି, ଆଉ ସେ କଦଳୀ ବି ମଧ୍ୟ ଭଲ କଦଳୀ ବାହାରୁଛି। ଆଉ ଲେମ୍ବୁ ମଧ୍ୟ ବାହାରୁଛି। ଆଉ ଯାହା ପ୍ରାୟ ଏମିତି ଗୁଡ଼ାଏ ଆଜ୍ଞା ଝୁଲଣ ଲଗେଇଥିଲି, ଝୁଲଣ ବି ମଧ୍ୟ ଏବେ ଶେଷ ହେଲା। ଆଉ କୋବି ପରେ ଆଜ୍ଞା ତାପରେ ଆଜ୍ଞା ପିଆଜ, ରସୁଣ, ଉଲି ପିଆଜ ଏମିତି ଗୁଡ଼ାଏ ଆଜ୍ଞା ଲଗେଇଛି। ଭେଣ୍ଡି ଗୁଡ଼ାଏ, ଭେଣ୍ଡି ଟିକେ ଲଗେଇଛି।
ମିଶ୍ରିତ ପନିପରିବା ଚାଷର କେତେକ ଲାଭଜନକ ଦିଗ ହେଲା, ଫସଲ ଚକ୍ର ଅନୁସାରେ ବୈଜ୍ଞାନିକ ପଦ୍ଧତିରେ ଚାଷ କରିପାରିଲେ ଜମି କେତେବେଳେ ଫାଙ୍କା ରହେନି, ବର୍ଷ ସାରା ରୋଜଗାର ମିଳେ ଏବଂ ଗୋଟିଏ ଫସଲରେ କ୍ଷତି ହେଲେ ବି ଅନ୍ୟଟିରୁ ତାର ଭରଣା ହୋଇଯାଏ।
ତାଙ୍କୁ ପରିବାର କିଛି ନୂତନ କିସମର ବିହନ ତାଙ୍କୁ ଦେଇଥିଲୁ, ଯାହାଦ୍ୱାରା କି ସେ ନୂତନ କିସମ ଗୁଡ଼ାକ ଆଉ ତାକୁ କେମିତି ଭାବରେ ବ୍ୟବହାର କରିହେବ, ତାର ଦ୍ୱାରା କେମିତି ଲାଭବାନ ହେଇପାରିବେ, ସେ ସମ୍ବନ୍ଧରେ ତାଙ୍କୁ ଜ୍ଞାନକୌଶଳ ବି ଦେଇଥିଲୁ। ଆଉ ନୂତନ କିସମ ଦେବା ଦ୍ୱାରା ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତିରେ ଆର୍ଥିକ ସ୍ଥିତି ଲାଭରେ ଅଧିକ ଉନ୍ନତି ହେଇପାରିଛି।
ଗୋଟିଏ ଫସଲ ଏକାଥରକେ ଅତ୍ୟଧିକ ପରିମାଣର ଅମଳ କରି ବିକିବା ଅପେକ୍ଷା ଅଳ୍ପ ଅଳ୍ପ କିନ୍ତୁ ବିଭିନ୍ନ ପ୍ରକାରର ପନିପରିବା ବଜାରରେ ବିକିବା ସହଜ ହୋଇଥାଏ। ତେଣୁ ବ୍ରଜବନ୍ଧୁଙ୍କ ଭଳି ଅନ୍ୟ ଚାଷୀମାନେ ବି କୃଷି ବିବିଧକରଣକୁ ଅବଲମ୍ବନ କଲେ ସଫଳତା ଯେ ନିଶ୍ଚୟ ପାଇବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।